Student, welcome to our Satyam Stars International School. ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ପ୍ରଥମ ଶ୍ରେଣୀର ହସ ଖେଳର ପ୍ରଥମ ପାଠ ପଢ଼ିବା। ପ୍ରଥମ ପାଠର ନାଁ କ'ଣ? ଦେଖ ଓ କହ। ପିଲାମାନେ, ଏଠି କେତିକି ଯାକ ପଶୁ ପକ୍ଷୀ ଅଛନ୍ତି ତମେମାନେ ଦେଖୁଥିବ। ଆମେ ଏହାର ନାଁ ସବୁ ଜାଣିବା। ଏଇଠି ଦେଖ, ଗୋଟେ ହାତୀ ଅଛି। ହାତୀ ଉପରେ ତିନି ଜଣ ଲୋକ ବସିଛନ୍ତି। ପ୍ରଥମରେ ବସିଛନ୍ତି କିଏ? ସେ ହେଉଛନ୍ତି ମହନ୍ତ। ତାପରେ ଦୁଇ ଜଣ ଝିଅ ବସିଛନ୍ତି। ସେମାନେ ଏସବୁ ପଶୁ ପକ୍ଷୀଙ୍କୁ ଦେଖୁଛନ୍ତି। ଏଇଟା ହେଉଛି ହାତୀ। ତା ପାଖରେ କିଏ ଅଛି? ମୟୂର। ମୟୂର କିଏ? ମୟୂର ଆମର ଜାତୀୟ ପକ୍ଷୀ। ଏଇଠି ବାଘ ଅଛି। ବାଘ କିଏ? ବାଘ ହେଉଛି ଆମର ଜାତୀୟ ପଶୁ। ଏଇଠି ଗୋଟେ ମୂଷା ଅଛି। ଏଠାକୁ ଦେଖ, ଏଠି କେତେ ବଡ଼ ଜିରାଫ ଅଛି। ଜିରାଫର ବେକ କେତେ ଲମ୍ବା। ଏଠି କଇଁଚ ଅଛି। କଇଁଚ ଜିରାଫ ପାଖରେ ଅଛି। ଏଇଟା ହେଉଛି ମାଙ୍କଡ଼। ଦେଖ, ଏଠାରେ କେତେ ପଶୁପକ୍ଷୀ ଅଛନ୍ତି। ଏଇଠି ଅଛି ଗୁଣ୍ଡୁଚି ମୂଷା ଓ ତା ପାଖରେ ଅଛି ଗୋଟିଏ ବଗ। ଦେଖ ପିଲାମାନେ, ବଗ କ'ଣ କରୁଛି? ବଗ ତା ମାଛମାନଙ୍କୁ ଧରୁଛି। ଏ ପାଣିରେ କେତେ ମାଛ ଅଛନ୍ତି? ଦୁଇଟି ମାଛ। ତା ଉପରକୁ କ'ଣ ଅଛି? ପିମ୍ପୁଡ଼ିମାନେ ଚାଲୁଛନ୍ତି। ତ ପିଲାମାନେ, ଏକୁ ଦେଖିବ ଓ ଏହାର ନାମ ଗୁଡ଼ିକୁ ଜାଣିବ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ ଓ ସେୟାର କରିବ। Thank you.